ସେ ଗେଟ୍ଟା ପୁରା କମ୍ପ୍ଲିଟ୍ ନାଇଁ ହେବାର୍ ତାହେଲେ ସେଟା ଅଧା ହେଇକିରି ଅଛେ, ତାର ନିର୍ମାଣ ଚଲୁଛେ, କାମ କମ୍ପ୍ଲିଟ୍ ନାଇଁ ହେବାର୍ ତାହେଲେ। ଆଉ ସେ ଯେନ୍ ଷ୍ଟେଟମେଣ୍ଟଟା ଦେଇଛନ୍, ତାଙ୍କର ଏନ୍ତା ତାଙ୍କର କମ୍ ଜ୍ଞାନ ବଶତଃ ସେଇ ପ୍ରକାରର କଥା କହିଦେଇଛନ୍। ଆମ ନଲେଜ ହିସାବରେ ସେ କହିଛନ୍ କି ଏଇଟା ପ୍ଲାଇଉଡରେ ବନିଛେ। ଏଇଟାକେ ପ୍ଲାଇଉଡରେ ନାଇଁ ବନି, ଏଟାକେ କୁହାଯାଉଛେ FRP materials ବୋଲିକରି, ଫାଇବର ରିଏନଫୋର୍ସଡ ପଲିମର କୁହାଯାଏସି ଏଟାକେ। ଇ ମେଟେରିଆଲଟା ବହୁତ କଷ୍ଟଲି ହେ। ଆମର ଷ୍ଟେଟ୍ ଭିତରେ ବରଗଡ଼ ହେଲା, ସମ୍ବଲପୁର ହେଲା, ଅନୁଗୁଳ ହେଲା, ଆଉ ଷ୍ଟେଟ୍ ବାହାରେ ଯେନୁ କି ବିଜେପି ଶାସନ ବି ନାଇଁନ, ଆପଣଙ୍କର ଧରିକିରି ଯେନ୍ ପଞ୍ଜାବ ହେଲା, ଉତ୍ତରପ୍ରଦେଶ ହେଲା, ୱେଷ୍ଟବେଙ୍ଗଲ ହେଲା, ଯେନ୍ଠାନକେ ପର୍ଯ୍ୟଟନ ସ୍ଥଳୀ ମାନେ ଅଛି, ସେନର ଉନ୍ନତିକରଣ ଆଉ ସୌନ୍ଦର୍ଯ୍ୟକରଣ ଲାଗି ଇ ଗେଟ୍ ମାନେ ଦିଆ ହଉଛେ। ଆଉ ମିନିଷ୍ଟ୍ରି ଅଫ ଟ୍ରାନ୍ସପୋର୍ଟ ଆଣ୍ଡ ହାଇୱେର ଗାଇଡଲାଇନ ହିସାବେ ଆପଣମାନେ ଜାଣିଥିବେ କି କେନ୍ସି ବି NH ର ଉପରେ ଯଦି ସିମେଣ୍ଟ ଆଉ କଂକ୍ରିଟର କାମ କରାଯିବା, ସେଥିର୍ଲାଗି ଆମକୁ 15ରୁ 20 ଦିନ ସେ ରୋଡକେ ବ୍ଲକ୍ କରାବାର ପଡ଼ବା। ସେଥିର୍ଲାଗି ଅଲ୍ ଓଭର ଇଣ୍ଡିଆ ଅନ୍ୟ ଜାଗାରେ FRP materials ଏସେମ୍ବୁଲ ବନେଇକିରି ଆସିକିରି ଏଇ ଜାଗାରେ ଏସେମ୍ବୁଲ କରି ଦିଆଯାଏସି, ଆଉ ସେ ଗେଟ୍ଟା ଅତି ଶୀଘ୍ର ବନା ହେସି, ଆଉ ସେ ଗେଟ୍ଟା ସୁନ୍ଦର ବି ଦିଶଛି, ଆଉ ସେ ମେଟେରିଆଲ ବି ଷ୍ଟ୍ରଙ୍ଗ ହେ। ସେ ବାବଦରେ କିଶୋର ବାବୁଙ୍କର କିଛି ଆଇଡିଆ ନାଇଁନ, ଆଉ ସେ ଷ୍ଟେଟମେଣ୍ଟ ଦେଇ ନେଇଛନ୍। ଆମେ ତାଙ୍କର ଇ ଷ୍ଟେଟମେଣ୍ଟକେ ପୁରାପୁରି ଆମେ ବିରୋଧ କରୁଛୁ, ଆଉ ଆମେ ତାଙ୍କୁ ଆହ୍ୱାନ କରୁଛୁ କି କେନ୍ସି ବି ଜାଗାରେ ତିଲେ ମାତ୍ର ଦୁର୍ନୀତି ନାହିଁ। ଯଦି କେନ୍ସି ପ୍ରକାର କିଏ ତ କହିଦେଲେ ନା ହୁଏ କି ଏଇଟା ଦୁର୍ନୀତି ହେଇଛେ, ପିଟି ଦେଲେ ନା ହୁଏ ଏଇଟା ପ୍ଲାଏ ବୋଲିକରି। ସେ ଯଦି କେନ୍ସି ପ୍ରକାର ଡକୁମେଣ୍ଟ ଦେଖେଇ ପାରବେ କି ଏଇଟା ଭୁଲ ମେଟେରିଆଲ୍ସ ହେ, ଇନୁ ଦୁଇ ନମ୍ବର କାମ ହେଇଛେ, ଇନର ପିସି କିଏ ନେଇଛେ ବେଲେ ଆମେ ସେ ଏଗେନଷ୍ଟରେ ପୁରା ଦୃଢ଼ କାର୍ଯ୍ୟାନୁଷ୍ଠାନ ନେମୁ। ଆମେ ନିଜେ ସେ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେମୁ। ଆଉ ସେ ଅଜ୍ଞାନ ବଶତଃ ସେ କହି ନେଇଛନ୍ ଇ ଜିନିଷ ମାନେ, ଆଉ ସେ ସହି ନା ପାରବାର କି ବରପାଲିରେ ଏନ୍ତା ଡେଭଲପମେଣ୍ଟ କାମ ହଉଛି ଯେ ବିଗତ 25 ବରଷ ଧରିକରି କେନ୍ସି ବି ସରକାର କେବେ ଚିନ୍ତା କରିଥିଲେ ଗୋଟେ ଗେଟ୍ଟେ କରବାର ଲାଗି କି କେନ୍ସି ଡେଭଲପମେଣ୍ଟ କାମ କରବାର ଲାଗି? 2 ବରଷ ଭିତରେ ଆପଣମାନେ ଜାନବାର ଲାଗି ଥାଉନ୍ କି 200 250 କୋଟି ଗୋଟେ ବାଇପାସ ରୋଡ ବି ଦିଆ ହେଲାନ, ଆଉ ବହୁତ ଉନ୍ନତିମୂଳକ କାମ କରାଯାଉଛି। ସେ ଜିନିଷକେ ସେ ସହି ନାଇଁ ପାରିକିରି ଇ ପ୍ରକାର ଷ୍ଟେଟମେଣ୍ଟ ଦଉଛନ୍, ଆଉ ବରପାଲି ଲୋକକୁ ବିଭ୍ରାନ୍ତ କରବାର ଚେଷ୍ଟା କରୁଛନ୍। ଲେକିନ ବରପାଲି ପବ୍ଲିକ ବହୁତ ହୁସିଆରାନ, ବହୁତ ଆତ୍ମସମ୍ମାନରେ ସେମାନେ ଭରିକି ରହିଛନ୍। ସେ କାହାରିର କଥାକେ ଏନ୍ତା ବିଶ୍ୱାସ ନାଇଁ କରନ୍, ଆଉ ଏନ୍ତା କଥା କହିବାଟା ନିଜର ହିଁ ମୂର୍ଖାମି। ସେ ଆଗକେ ଏସବୁ ଜିନିଷ ବନ୍ଦ କରୁନ୍। ସେ ରାଜନୀତି କରବା ଲାଗି ଯାଉଛନ୍, ଭଲ ଜିନିଷ ଉପରେ ସେ କହନ୍ ଆଉ ରାଜନୀତି କରୁନ୍।